ଟିଟିଲାଗଡ଼ରେ ଚାଞ୍ଚଲ୍ୟ। ଗୁପ୍ତଧନ ପାଇଁ ଶିଶୁ ବଳି ଅଭିଯୋଗ ନେଇ ସହରରେ ଚର୍ଚ୍ଚା ଜୋର ଧରିଛି। ଟିଟିଲାଗଡ଼ ସହରର ହାଟପଦା ପଡ଼ାର ଜଣେ ନାବାଳକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଗୁପ୍ତଧନ ପାଇବାକୁ ଉକ୍ତ ଶିଶୁକୁ ବଳି ଦିଆଯାଇଥିବା ନେଇ ପୋଲିସ ସନ୍ଦେହ କରୁଛି। ହେଲେ ଏନେଇ ହତ୍ୟା ପଛର ରହସ୍ୟ ଏବେ ବି ଅସ୍ପଷ୍ଟ ରହିଛି। ଏନେଇ ଟିଟିଲାଗଡ଼ ଏସ୍ଡିପିଓ ଯଶବନ୍ତ ପ୍ରଧାନୀ, ଆଇଆଇସି କଲ୍ୟାଣୀ ବେହେରା ଆଜି ସକାଳୁ ଉକ୍ତ ମାମଲାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି କରିଛନ୍ତି। ତଦନ୍ତ ସମୟରେ ନିଜ ପରିବାରର ବଡ଼ ଭାଇ 17 ବର୍ଷର ନାବାଳକ ନିଜ ସାନ ଭାଇ 17 ବର୍ଷର ନାବାଳକ ସପ୍ତମ ଶ୍ରେଣୀର ଛାତ୍ରକୁ ହତ୍ୟା କରି ଯମୁନା ନାଳ ନିକଟରେ ମାଟିରେ ପୋତିଥିବା ନେଇ ସୂଚନା ମିଳିଛି। ଅଧିକ ତଦନ୍ତ ପାଇଁ ବଲାଙ୍ଗୀର ଏସ୍ପି ତଥା ସାଇଣ୍ଟିଫିକ୍ ଟିଟିଲାଗଡ଼ ପହଞ୍ଚିବା ପରେ ଅଭିଯୁକ୍ତଙ୍କୁ ବଳି ପରେ ପୋତା ହୋଇଥିବା ନାବାଳକର ମୃତଦେହ ଉଦ୍ଧାର କରାଯିବ ବୋଲି ଜଣାପଡ଼ିଛି। ନାବାଳକ ଗୋରୁ ବଜାର ଚେରୁ ପୋଡ଼ଙ୍କ ସାନ ପୁଅ। ପ୍ରାୟ ଦେଢ଼ ମାସ ପୂର୍ବରୁ ନାବାଳକ ନିଖୋଜ ଥିବା ନେଇ ପରିବାର ଲୋକେ ଟିଟିଲାଗଡ଼ ଥାନାରେ ମାମଲା ରୁଜୁ କରିଥିଲେ। ଗତ ରାତ୍ରିରେ ଗୁପ୍ତଧନ ପାଇଁ ଶିଶୁ ବଳି ଅଭିଯୋଗ। ଟିଟିଲାଗଡ଼, ଚଳିତ ମାସ 9 ତାରିଖରେ ଟିଟିଲାଗଡ଼ ସହରରେ ଜଣେ ନାବାଳକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଗୁପ୍ତଧନ ପାଇଁ ଶିଶୁ ବଳି ଅଭିଯୋଗ ହୋଇଛି। ଗୁପ୍ତଧନ ପାଇବାକୁ ଉକ୍ତ ଶିଶୁକୁ ବଳି ଦିଆଯାଇଥିବା ପୋଲିସ ସନ୍ଦେହ କରୁଛି। ଏନେଇ ଟିଟିଲାଗଡ଼ ଏସ୍ଡିପିଓ ଯଶବନ୍ତ ପ୍ରଧାନୀ, ଆଇଆଇସି କଲ୍ୟାଣୀ ବେହେରା ଆଜି ସକାଳୁ ଉକ୍ତ ମାମଲାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି କରିଛନ୍ତି। ଅଧିକ ତଦନ୍ତ ପାଇଁ ବଲାଙ୍ଗୀର ଏସ୍ପି ତଥା ସାଇଣ୍ଟିଫିକ୍ ଟିମ୍ ଟିଟିଲାଗଡ଼ ପହଞ୍ଚିବା ପରେ ପୋତା ହୋଇଥିବା ନାବାଳକର ମୃତଦେହ ଉଦ୍ଧାର କରାଯିବ ବୋଲି ଜଣାପଡ଼ିଛି। ନାବାଳକ ଗୋରୁ ବଜାର ଚେରୁ ପୋଢ଼ଙ୍କ ସାନ ପୁଅ ଏବଂ ସେ ସପ୍ତମ ଶ୍ରେଣୀରେ ପଢ଼ୁଥିଲା। ପ୍ରାୟ ଦେଢ଼ ମାସ ପୂର୍ବରୁ ନାବାଳକ ନିଖୋଜ ଥିବା ନେଇ ପରିବାର ଲୋକେ ଟିଟିଲାଗଡ଼ ଥାନାରେ ଅଭିଯୋଗ କରିଥିଲେ। Report, news 24x7।